ଯୋଦ୍ଧା ଘୋଷଣା ପରେ ବଡ଼ଚଣାରେ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି-ବିଜେପି। ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ଅମର ନାୟକ ଜୋରଦାର ପ୍ରଚାର କରିଛନ୍ତି। ଗତ ନିର୍ବାଚନରେ ମାତ୍ର 1485 ଖଣ୍ଡ ଭୋଟ ନେଇ ପରାଜୟ ବରଣ କରିଥିବା ଅମର ଏଥର କିନ୍ତୁ ଆଶାବାଦୀ ଅଛନ୍ତି। ମୋଦିଙ୍କ ଚଣ୍ଡିଖୋଲ ସମାବେଶ ପରେ କର୍ମୀମାନେ ଉତ୍ସାହିତ ଥିବାରୁ ଏଥର ଦଳ ଭଲ ପ୍ରଦର୍ଶନ କରିବ ବୋଲି ଅମର କହିଛନ୍ତି। ସେପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡି ପାଇଁ ପ୍ରାର୍ଥୀ ହୋଇଥିବା ବେଳେ ଦଳରେ ଥିବା କନ୍ଦଳକୁ ମ୍ୟାନେଜ କରିବାକୁ ସମର୍ଥ ହୋଇଛନ୍ତି। ସମର୍ଥକଙ୍କ ଗହଣରେ ସେ ବି ପ୍ରଚାର ଆରମ୍ଭ କରିଛନ୍ତି। ବର୍ଷାଙ୍କ ସହିତ ଯାଜପୁର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ମଧ୍ୟ ରୋଡ୍ ଶୋରେ ସାମିଲ ହୋଇଥିଲେ।
ପୁରା 206 ବୁଥରେ ଆମ ବୁଥ୍ କମିଟି ଏବଂ ବୁଥ୍ କାର୍ଯ୍ୟକର୍ତ୍ତାମାନେ ସକ୍ରିୟ ଅଛନ୍ତି। ବିଗତ ଦିନରେ ନିର୍ବାଚନରେ ଆମେ ବିଜୁ ଜନତା ଦଳ ଠାରୁ ମାତ୍ର 1485 ଭୋଟରେ ଜିତି ପାରିନଥିଲୁ, ପଛରେ ରହିଯାଇଥିଲୁ। ଏଥର ନିର୍ବାଚନରେ ଆପଣ ଦେଖୁଥିବେ, ବିଜୁ ଜନତା ଦଳ ବହୁଧା ବିଭକ୍ତ। ବିଜୁ ଜନତା ଦଳର ଯେଉଁ ବର୍ତ୍ତମାନର ପ୍ରାର୍ଥୀ ଚୟନ କରାଯାଇଛି, ବଡ଼ଚଣା ନିର୍ବାଚନ ମଣ୍ଡଳୀ ବାହାରୁ କରାଯାଇଛି ଏବଂ ସ୍ୱାଭିମାନୀ ମାଟି ବଡ଼ଚଣା ମାଟି ନିଶ୍ଚିତ ଭାବରେ ଅତୀତରେ ଯେତେବେଳେ ଯେତେବେଳେ ଏଭଳି ପରୀକ୍ଷା କରାଯାଇଛି ଜବାବ ଦେଇଛି ଏବଂ ଏଥର ମଧ୍ୟ ବଡ଼ଚଣା ମାଟିର ପୁଅ ସପକ୍ଷରେ ବଡ଼ଚଣାବାସୀଙ୍କ ରାୟ ଆସିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ କୃତଜ୍ଞତା ଜଣେଇବି, ବହୁତ ବହୁତ ଧନ୍ୟବାଦ ଜଣେଇବି। ମୁଁ କେବଳ ଏତିକି କହିବି, ମୋତେ ସାର୍ ପଠେଇଛନ୍ତି ଏଠି ଆଉ ମୁଁ ନିଷ୍ଠାର ସହିତ ବଡ଼ଚଣାବାସୀଙ୍କର ସେବା କରିବି।